ଝାରସୁଗୁଡ଼ା ଜିଲ୍ଲା ଲଇକରା ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥୀ ସବ୍ୟସିନୀ ପ୍ରଧାନଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଲାଗି ଧମକ ଦିଆଯାଇଥିବା ନେଇ ଥାନାରେ ଏତଲା। ବିଜେଡିର କିଛି କର୍ମୀ ତାଙ୍କ ଘରକୁ ଯାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ଲାଗି ଧମକ ଚମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିଜେପିର ଲଇକେରା ମଣ୍ଡଳ ସମ୍ପାଦକ ପ୍ରଦୀପ ପ୍ରଧାନଙ୍କୁ ବି କିଛି ବିଜେଡିର କର୍ମୀ ଧମକ ଦେବା ନେଇ ଲଇକେରା ଥାନାରେ ଏତଲା ହୋଇଛି। ଏନେଇ ପୋଲିସ ତଦନ୍ତ ଚାଲିଛି ବୋଲି କହିଥିବା ବେଳେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଅଭିଯୋଗରୁ ତ ଆମକେ ମାନେ ଆମର ମାନେ ଯେନ୍ କ୍ୟାଣ୍ଡିଡେଟ୍ ଆମେ ଉଠେଇଛୁ, ସେଟା ଆମକେ ଦବେଇ ଦେବାର୍ ଲାଗି, ଦବିଯ କହିକିନା ସେମାନେ ପ୍ରଥମେ 21 ତାରିଖ ଦିନ ରାତି 8ଟାରେ ସେମାନେ ପ୍ରଥମେ ଆସିଥିଲେ। ସେଦିନେ ଆମେ ଚୁପଚାପ ରହିଗଲୁ, ସେମାନକେ ଫେର ହେନ୍ତା ବଟେଇ ଦେଲୁ। ଆଉ 22 ତାରିଖ ଦିନ ହେଇ 8:30, 8ଟା ବୋଧେ ସେ ଟାଇମ୍ରେ ଆସିଥିଲେ। ଫେର୍ ସେତେବେଲେ ଫେର୍ ହଜବେଣ୍ଡ ସେମାନଙ୍କୁ ମାନେ ତାଙ୍କର ହିସାବରେ ମାନେ ବୁଝେଇ ସୁଝେଇକିନା ଫେର୍ ବଟେଇ ଦେଲେ। ତ ସେମାନେ ଫେର୍ ରାତି ଆମର୍ 11ଟା 11:30 ବାଜେ ଫେର୍ ଆସିଲେ। ଆଉ ସେତେବେଲେ ସେ ଆମକୁ ମାନେ ପଇସା, ଡାଇରେକ୍ଟ ପଇସା ଦେଖାଲେ, ପଇସା ରଖିପକ ଆଉ ତୁମର ମାନେ ଆମର ଏଇଟା ପୁରା କ୍ଲୋଜ୍ କରିଦିଅ, ପୁରା ୱିଡ୍ର କରିଦିଅ କହିକିନା ସେମାନେ।
ମାନେ 5 ଜଣ ଆସିକିରି ଆମର କବାଟ ଖଡ଼ଖଡ଼ଉଥିଲେ, ପିଟୁଥିଲେ, ଲାତ ଫିନ୍ ମାରିଲେ। ବେଲେ ସେନ ମୁଇଁ ଦେଖିଲି ବହୁତ ମାନେ ସାଉଣ୍ଡ ଆଇଲା। ମୋରେ ଓଳାଲି ବେଲେ ସିଧା ମୋର୍ ଘରକେ ଢୁକିଗଲେ ପୁରା ଭିତରକେ। ଢୁକିକିରି କହିଲେ, ମୁଇଁ କହିଲି ତୁମେ କିଏ ବୋଇଲି ବେଲେ ଆମେ ବିଜେଡ଼ି ପାର୍ଟି ନ ଆଇଛୁଁ ତୋ ନେକେ ବୋଇଲେ। ଆଉ କହିଲେ କି ତୁଇ ବଡ଼ ନେତା ହେଇଗଲୁ ନବ, ତୁଇ ପ୍ରାର୍ଥୀ ଉଠଉଛୁ ବୋଲିକିରି ମାନେ ଅଭଦ୍ର ଭାଷାରେ ଗାଲି କଲେ। ତୋତେ କହିଦେଉଛୁଁ, ତୁଇ ଆମର୍ ପାର୍ଟିକେ ପଲେଇଆ, ତ ମାଲାମାଲ କରିଦେମୁ, ନା ତ ନି ହେଲେ ଜାନବୁ ତୁଇ ବୋଲିକି ଧମକ ଦେଲେ। ତାର୍ ବାଦ ଯେତେବେଳେ ବାହାର ଚଲ ବାହାର ଦି ବୋଲି ବେଲେ ଚଲ୍ ସେନୁ ତାକର୍ କାର୍ ନିକେ ଜବରଦସ୍ତ ନେଇଯାଉଥିଲେ। ମାନେ ଜବରଦସ୍ତ ନେଇକିରି ପଲଉଥିଲେ। ଆଉ ସେମାନେ କହିଲେ ଯେ ଯଦି ଆମର୍ ପାର୍ଟି 2 ଦିନ ଯଦି ନି ଆସିଲୁ ବୋଲେ ତୁଇ ଇଲେକ୍ସନ୍ ଆଗନୁ ଗାଁ ଛାଡ଼ିକି ପଲା।
ଘଟଣା ସମ୍ପର୍କରେ ମୁଁ ସବିଶେଷ ବର୍ତ୍ତମାନ ତ ଜାଣିନି। କେସ୍ ହେଇଛି, ସେଟା ଅନୁସନ୍ଧାନ ପରେ ଜଣାପଡ଼ିବ ସତ୍ୟାସତ୍ୟ କଣ।